ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ଲକ୍ଷ୍ମୀନାରାୟଣ, ଜାଣିବା ପାଇଁ ଚାହିଁବୁ, କାରଣ ସକାଳୁ ଆମେ ଦେଖିଥିଲୁ ଯେ ଯେଉଁ ସମୟରେ ଗଳିତ ମୃତଦେହ ସେଇ ସ୍ଥାନରୁ ମିଳିଥିଲା, ସେହି ସମୟରୁ ହିଁ ଦିବ୍ୟଶଙ୍କର ମିଶ୍ରଙ୍କ ଘର ଆଗରେ ପୋଲିସ ଛାଉଣି ହୋଇଯାଇଥିଲା। ଏବେ କ'ଣ ଅପଡେଟ୍ ଆସୁଛି କଂଗ୍ରେସର ପ୍ରତିବାଦ ପରେ?
ନାଇଁ, ଦେଖନ୍ତୁ, କଂଗ୍ରେସ ପ୍ରାୟ ଅଧଘଣ୍ଟାଏ ତଳେ ଏଇ ଯେଉଁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଘର ଅଛି, ସରକାରୀ କ୍ୱାର୍ଟର ଅଛି ୟୁନିଟ୍ 6 ଆଗରେ, ଏଇଠି ସେମାନେ ହଠାତ୍ ବାଇକ୍ରେ ବହୁ ସଂଖ୍ୟାରେ ଆସିଥିଲେ ଯୁବକର୍ମୀମାନେ, ଛାତ୍ରକର୍ମୀମାନେ, ଏବଂ ସେମାନେ ପ୍ଲାକାର୍ଡ ବି ଧରିଥିଲେ, ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଥିଲେ। ସେମାନେ ଧସେଇ ପଶିଥିଲେ, ଅଣ୍ଡା ମାଡ଼ କରିଥିଲେ, ଏଇ କ୍ୱାର୍ଟର ଉପରୁ ଅଣ୍ଡା ମାଡ଼ କରିଥିଲେ। ପୋଲିସ ପ୍ରାୟ ସେଇଭଳି ଥିଲେ, ଏଇଭଳି ଥିଲେ। କିନ୍ତୁ ହଠାତ୍ ଯେତେବେଳେ ଅଣ୍ଡା ମାଡ଼ ହେଇଥିଲା, ତାପରେ ସେମାନେ ଏଠି ଗୋଟେ ପ୍ରକାର ବସି ଧାରଣା ଦେଇଥିଲେ, ନାରାବାଜି କରିଥିଲେ ଏବଂ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ତାପରେ ପୋଲିସ ମାନଙ୍କୁ କାବୁ କରି ନେଇ ଧୀରେ ଧୀରେ ତାଙ୍କୁ ସେମାନଙ୍କୁ ଗାଡ଼ିରେ ନେଇଥିଲା, ଥାନାକୁ ନେଇଥିଲା। କିନ୍ତୁ ସେହି ସମୟ ଭିତରେ ସେମାନେ ଅଣ୍ଡା ମାଡ଼ କରିସାରିଥିଲେ ଏବଂ ତାଙ୍କର ପ୍ରତିବାଦ ଜଣାଇ ସାରିଥିଲେ ଏବଂ ସେମାନଙ୍କର ସେଇ ଦାବି ଥିଲା ଯେ ମନ୍ତ୍ରୀଙ୍କର ଇସ୍ତଫା ଦାବି ତାଙ୍କର ଥିଲା। ଆପଣ ଜାଣିଛନ୍ତି, ଯେଉଁ ନମିତା ମେହେରଙ୍କର ଯେଉଁ ଗଳିତ ଶବ ଉଦ୍ଧାର କରାଯାଇଛି, ତାଙ୍କୁ ତାଙ୍କ ପରିବାର ଲୋକ ମଧ୍ୟ ଚିହ୍ନଟ କରିସାରିଲେଣି। ଏଇ ନେଇ ବିଜେପି, କଂଗ୍ରେସ ସମସ୍ତେ ତାଙ୍କ ଇସ୍ତଫା ଦାବି କରିସାରିଛନ୍ତି ଏବଂ ଯେତେବେଳେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଫେରାର ଅଛି, ତାକୁ ପୋଲିସ ଷ୍ଟେସନରୁ ପଳେଇ ଯାଇଛି, ସେ ନେଇ ଗୋଟେ ବର୍ତ୍ତମାନ ରାଜନୈତିକ ଆକ୍ଷେପ ଚାଲି ରହିଛି, ପ୍ରତିବାଦ ଚାଲୁ ରହିଛି। ଏହି ପରିସ୍ଥିତିରେ କଂଗ୍ରେସର ଯେଉଁ ଛାତ୍ର କଂଗ୍ରେସର ନେତାମାନେ, କର୍ମୀମାନେ ୟାସିନ ନୱାଜଙ୍କ ନେତୃତ୍ୱରେ ଆସି ଆଜି ହଠାତ୍ ଏଠି ଅଣ୍ଡାମାଡ଼ କରିବା, ତାପରେ ପୋଲିସ ସୁରକ୍ଷା ବଢ଼େଇ ଦିଆଯାଇଛି ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ନଜର ରଖିଛନ୍ତି କଡ଼ା ଭାବରେ, ଆଉ କୌଣସି ଅପ୍ରୀତିକର ପରିସ୍ଥିତି ନ ହେଉ ଯେମିତି।
ନିହାତି ଭାବରେ ଲକ୍ଷ୍ମୀନାରାୟଣ, ଯେଉଁ ପ୍ରକାର ସୂଚନା ଆପଣ ଦେଉଥିଲେ, ଆମେ ଦୃଶ୍ୟ ମଧ୍ୟ କିଛି ସମୟ ପୂର୍ବରୁ ଦେଖୁଥିଲୁ ଯେ ସେ ପ୍ରକାର ପରିସ୍ଥିତି ସେହି ସ୍ଥାନରେ ସୃଷ୍ଟି ହୋଇଥିଲା। ତେବେ କଂଗ୍ରେସର ଦାବି ବିଷୟରେ ଆମେ ଜାଣିବା ପାଇଁ ଚାହିଁବୁ, କାରଣ ଯେତେବେଳେ କି ସନ୍ତୋଷ ସିଂ ସାଲୁଜା ଗତକାଲି ମଧ୍ୟ ପ୍ରେସମିଟ୍ କରିଥିଲେ, ଆଜି ମଧ୍ୟ ପ୍ରେସମିଟ୍ କରିଥିଲେ ଏବଂ ସନ୍ତୋଷ ସିଂ ସାଲୁଜାଙ୍କ ପ୍ରେସମିଟ୍ର କିଛି ସମୟ ପରେ ଏ ପ୍ରକାର ଘଟଣା ଘଟିଲା ଏବଂ ଛାତ୍ର କଂଗ୍ରେସ ତରଫରୁ ଗୋଟିଏ ପ୍ରତିରୋଧ ଏବଂ ବିରୋଧ ମଧ୍ୟ କରାଗଲା।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଅଛନ୍ତି, ସେ ଯେଉଁ ସନସାଇନ୍ ସ୍କୁଲର ଯିଏ ଅଛନ୍ତି ପ୍ରେସିଡେଣ୍ଟ, ସେ ଯେତେବେଳେ ତାଙ୍କୁ ଲାଷ୍ଟରେ ନମିତା ମେହେରଙ୍କୁ ନେଇଛନ୍ତି, ଆଉ ଗାଡ଼ି ଅଛି, ଭିଜୁଆଲ ଅଛି, କିଛି ପ୍ରମାଣ ଅଛି ଏବଂ ଯେଉଁ ସନ୍ଦେହ କରାଯାଉଥିଲା, ପୋଲିସ ଯେଉଁ ପ୍ରାୟ ଜେସିବି ଲଗାଇ ଆଜି ସେଇ ଯେଉଁ କଳାହାଣ୍ଡିର ସନସାଇନ୍ ସ୍କୁଲ ପଡ଼ିଆରୁ ତାଙ୍କ ଗଳିତ ଶବ ଉଦ୍ଧାର କରିଛି ଏବଂ ତାରି ପରିବାର ଲୋକମାନେ ତାକୁ ଚିହ୍ନଟ କରିସାରିଲେଣି, ତ ଗ୍ରାଭିଟି ବଢ଼ିଯାଉଛି। ଏବଂ ସେଇ କଲପ୍ରିଟ୍ ଯିଏ ଅଭିଯୁକ୍ତ, ସେ ମନ୍ତ୍ରୀଙ୍କର ବହୁତ କ୍ଲୋଜ୍ ଲୋକ, କାରଣ ବିଭିନ୍ନ ସଭା ସମିତିରେ ଆମେ ଦେଖୁଛେ ସେ ଯାଇଛନ୍ତି, ସେଠି ମନ୍ତ୍ରୀ ପ୍ରତାପ ଜେନା ଯାଉଛନ୍ତି, ସେ ସ୍କୁଲକୁ ବହୁ ସରକାରୀ ଅନୁଦାନ ବି ସୁଯୋଗ ମିଳୁଛି, କୋଟି କୋଟି ଟଙ୍କାର ଅନୁଦାନ ମିଳୁଛି, ଯାହା ଆପଣ ଦେଖୁଥିବେ ଆମର ବଲାଙ୍ଗୀର ପ୍ରତିନିଧି କହୁଥିଲେ। ତ ନିଶ୍ଚିତ ସରକାରୀ କଳର ଛତ୍ରଛାୟାରେ ତାଙ୍କ ସ୍କୁଲର ଉନ୍ନତି ହେଇଛି, ଏକଥା କହିହେବ। କିନ୍ତୁ ଏଇଭଳି ପରିସ୍ଥିତିରେ ଜଣେ ହାଇ ପ୍ରୋଫାଇଲ ଅଭିଯୁକ୍ତକୁ ପୋଲିସ ଛାଡ଼ିଦେଲା କେମିତି? ସେଥିପାଇଁ ଆପଣ ଜାଣିଥିବେ 3 ଜଣ ପୋଲିସଙ୍କୁ ସେଠି ସସ୍ପେଣ୍ଡ କରାଯାଇଛି। ଆଉ ବଲାଙ୍ଗୀର ପୋଲିସ ମଧ୍ୟ ଯେଉଁ 20,000 ଟଙ୍କା ତାଙ୍କ ମୁଣ୍ଡ ପାଇଁ ଡିକ୍ଲେୟାର କରିଥିଲା, ଏବେ ଲକ୍ଷେ ଟଙ୍କା ବଢ଼େଇ ସାରିଲାଣି। ତେଣୁ ନିଶ୍ଚିତ ଭାବରେ ରାଜନୀତିକ ଚାପ ବଢ଼ୁଛି। ଯେଉଁ ମନ୍ତ୍ରୀ ବାରମ୍ବାର ସେଠିକି ଯାଉଥିଲେ, ବିଭିନ୍ନ ଫଙ୍କସନ୍ ଆଟେଣ୍ଡ କରୁଥିଲେ, ତାଙ୍କୁ ସରକାରୀ ସହାୟତା ମିଳୁଥିଲା, ଏ ଯେତିକି ଯେତିକି ପ୍ରମାଣ ଏବେ ଆସି ସାରିଲାଣି, ତ କଂଗ୍ରେସ, ବିଜେପି ତାକୁ ଏକ ବଡ଼ ଇସ୍ୟୁ କରୁଛନ୍ତି। ଯେମିତି ଆପଣ କହୁଥିଲେ, ସେଇଠିକାର ନେତା ସନ୍ତୋଷ ସିଂ ସାଲୁଜା ହୁଅନ୍ତୁ ବା ବିଜେପିର ବସନ୍ତ ପଣ୍ଡା ହୁଅନ୍ତୁ, ସେମାନେ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିସାରିଛନ୍ତି। ତ ଏବେ ବି ବିଜେପିର କାର୍ଯ୍ୟକ୍ରମ ଏଇ ମାଷ୍ଟର କ୍ୟାଣ୍ଟିନରେ ଅଛି। ଜିଲ୍ଲା ବିଜେପି ପକ୍ଷରୁ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯିବ ମାଷ୍ଟର କ୍ୟାଣ୍ଟିନରେ। ତେଣୁ ରାଜନୈତିକ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି ଏବଂ ଏଭଳି ଚାପ ସରକାରଙ୍କ ଉପରେ ବଢ଼ୁଛି ଯେ ଏଭଳି ଏକ ଯେ ମହିଳା, ତାଙ୍କ ପ୍ରତି କିଭଳି ନ୍ୟାୟ ମିଳିଲା, ଏତେ ଦିନ ପରେ ତାଙ୍କ ଶବ ମିଳୁଛି, ପୋଲିସର ଯେଉଁ ଦକ୍ଷତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି।
ନିହାତି ଭାବରେ ଲକ୍ଷ୍ମୀନାରାୟଣ, ଆପଣ ଯେଉଁ ପ୍ରକାର ସୂଚନା ଦେଉଥିଲେ ଯେ କଳାହାଣ୍ଡି ଏବଂ ବଲାଙ୍ଗୀର ମଧ୍ୟର ସୂଚନା ଭୁବନେଶ୍ୱରରେ ମଧ୍ୟ ରାଜନୈତିକ ଉଷ୍ମତାକୁ ବୃଦ୍ଧି କରିଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କ ସମସ୍ତ ସୂଚନା ପାଇଁ।